ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ରାଜ୍ୟବ୍ୟାପୀ ଶକ୍ତିପୀଠ ଓ ମଣ୍ଡପ ଏବଂ ପାରମ୍ପରିକ ରୀତିନୀତିରେ କରାଯାଉଛି ଦେବୀଙ୍କ ଆରାଧନା। ବରଗଡ଼ ଲୁହୁରାଚଟି ଦୁର୍ଗାପୂଜାରେ ମିଳେ ନିଆରା ଭାଇଚାରାର ନିଦର୍ଶନ। ଓଡ଼ିଶା ଓ ଛତିଶଗଡ଼ର ଶ୍ରଦ୍ଧାଳୁ ଏକାଠି ହୋଇ କରନ୍ତି ମାଙ୍କ ପୂଜାର୍ଚ୍ଚନା। ବର୍ଷେ କି 2 ବର୍ଷ ନୁହେଁ, ଗତ 20 ବର୍ଷ ଧରି ଏଠାରେ ମା ଦୁର୍ଗାଙ୍କ ଆରାଧନା କରିଆସୁଛନ୍ତି ଓଡ଼ିଶା ଓ ଛତିଶଗଡ଼ବାସୀ। ଶଙ୍ଖ, ଘଣ୍ଟ, ଘଣ୍ଟା, ଦୁଲଦୁଲି, ଢୋଲ, ନିଶାନ, ତାସାରେ କମ୍ପୁଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସୀମାନ୍ତବର୍ତ୍ତୀ ଲୁହୁରାଚଟି ପୂଜା ମଣ୍ଡପ। ସେ ମା, ସେ ସିଦ୍ଧିଦାତ୍ରୀ, ତେଣୁ ଭକ୍ତିର ସହ ଆରାଧନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପଶୁପକ୍ଷୀ ବଳି ନୁହେଁ, ବରଂ ମାଙ୍କୁ ଶ୍ରଦ୍ଧାର ସହ ଜୁଗାର, କାକରା ଓ ପଞ୍ଚଫଳ ଭୋଗ ଲଗାନ୍ତି ଶ୍ରଦ୍ଧାଳୁ।
ଆମର ମାଙ୍କର ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତ। ନବଦୁର୍ଗା ପୂଜା ହେସି, ମା ସ୍ନାନ ହେସି, ଷୋଡ଼ଶ ପୂଜାର ପୂଜା, 64 ପୂଜାର ଦେବୀଙ୍କର ଭୋଗ ହେସି।
ମୋର ଦୀର୍ଘ 20 ବର୍ଷ ହେଲାନ ଏଇ ଜାଗାରେ ଆମର ଲୁହୁରାଚଟିରେ ମା ଦଶଭୁଜା ଦୁର୍ଗାଙ୍କର ପୂଜା ହେଉଛି। ଆଉ ଏଠାନେ ଆମର ସମସ୍ତେ ଭାଇଚାରା, ସମସ୍ତେ ଏକତାର ପରିଚୟ ସୃଷ୍ଟି କରିକରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛନ୍। ଆଉ ଏଠାନେ ମାଙ୍କର ପ୍ରତିପଦା ଠାରୁ, ପ୍ରତିପଦା କଳ୍ପରୁ, କଳସାଧିବାସରୁ ଆରମ୍ଭ କରିକରି ଦଶମୀ, ଦଶହରା ଦଶମୀ ପର୍ଯ୍ୟନ୍ତ ଆମର ଏ ପୂଜା ପାଳନ କରୁଛୁ।
2000 ମସିହାରେ ପ୍ରଥମ ଥର ବରଗଡ଼ ଲୁହୁରାଚଟିରେ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜା। ଆଉ ସେବେଠୁ ପ୍ରତ୍ୟେକ ବର୍ଷ ନିରବଚ୍ଛିନ୍ନ ଭାବେ ଆୟୋଜିତ ହେଉଛି ମୃଣ୍ମୟୀ ପ୍ରତିମା ପୂଜାର୍ଚ୍ଚନା।
ଆମେ କୁଷ୍ମାଣ୍ଡ ବଲି ଦେସୁଁ। ଆମର କ୍ଷୀରି, ପୁରୀ, ଆମର ଜୁଗାର, ନଡ଼ିଆ ଏସବୁରେ ମାଆକୁ ସନ୍ତୁଷ୍ଟ କରସୁଁ।
ତ ଆଉ କାଣା ହେସି ଦୁର୍ଗା ପୂଜାରେ, କାଣା ହେସି?
ଦୁର୍ଗା ପୂଜାରେ ଆମର ଅଛି ରାବଣ ଦରବାର, ରାମଲୀଳା, ଦଣ୍ଡ ନାଟ, ଅପେରା, ଆମର ଅନେକ ପାଲା ଅଛି, ଭାଗବତ ପୂଜା ମାନେ ଅଛନ୍।
ଆମେ ବର୍ଷକ ଥରେ ଲୁହୁରାଚଟିରେ ଦୁର୍ଗା ପୂଜା ପାଳନ କରୁଛୁ। ଆଉ ଆମର ଇନ ସବୁ ବହୁତ ବଢ଼ିଆ ଭାବରେ ହେସି ପାଳନ ଆଉ ଭଲ ଲାଗ୍ସି। ଆମେ ସବୁ ଖୁସି ବାସିରେ ଆସୁଛୁ, ଆଳତି ଦେଖିବାର୍ ଲାଗି ଆସୁଛୁ।
ଲୁହୁରାଚଟି ଦୁର୍ଗା ଉତ୍ସବରେ ଲୋକନାଚ, ଗୀତ, ରାମଲୀଳା ଓ ରାବଣ ଦରବାର ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ବରଗଡ଼ ଜିଲ୍ଲା ଲୁହୁରାଚଟିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।